Jagannath, welcome back to my channel Liki Vlogs. ତ ମୁଁ ଆଜି ଆସି ପହଞ୍ଚି ଯାଇଛି ପୁରୀରେ। ଆମର ପରିକ୍ରମା ପ୍ରକଳ୍ପ ପାଇଁ ଏକ୍ଜିବିସନ୍ 1 ଆଣ୍ଡ ଏକ୍ଜିବିସନ୍ 2 ହେଇଛି, ଯେଉଁଠି ଆପଣମାନଙ୍କୁ ଭଗବାନ ମାନେ ମହାପ୍ରଭୁଙ୍କ ତିନି ମୂର୍ତ୍ତିଙ୍କର ଯେଉଁ ଯେଉଁ ବେଶ ସବୁ ହେଇଥାଏ ତାଙ୍କର, ତା ସହିତ ଆମର ତିନି ରଥ, ତିନି ରଥଙ୍କ ତାଙ୍କ ଚକା, ସବୁକିଛି ଯେଉଁଟା ଆପଣମାନେ ବାହାରୁ ଆସିଲେ ଦେଖିପାରିବେ, ସେଥିପାଇଁ ଆମର ଏକ୍ଜିବିସନ୍ ହେଇଛି। ତ ମୁଁ ଆଜି ଆସି ପହଞ୍ଚି ଯାଇଛି ଏକ୍ଜିବିସନ୍ 1ରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ସେଠି ଦେଖିବା କ'ଣ କ'ଣ ଭିତରେ ସବୁ ଅଛି। ଆମର ଜଗନ୍ନାଥ ବଲ୍ଲଭ ପାର୍କିଂ, ଜଗନ୍ନାଥ ବଲ୍ଲଭ ପାର୍କିଂରୁ ଏଇଠି ଯିବାକୁ ରାସ୍ତା ଅଛି। ଏଇପଟେ ଗଲେ ହିଁ ଏକ୍ଜିବିସନ୍ 1 ଆଣ୍ଡ ଏକ୍ଜିବିସନ୍ 2 ପଡ଼ିବ। ତ ଏଇଟା ହେଉଛି ଆମର ଏକ୍ଜିବିସନ୍ 1କୁ ଯିବାକୁ ରାସ୍ତା। ତ ଏଇପଟେ ଗଲାବେଳେ ଆପଣ ଏଇଠି ଫୋର୍ ହ୍ୱିଲର୍ ପାର୍କିଂ କରିପାରିବେ। ଆଗରେ ଟୁ ହ୍ୱିଲର୍ ବି ଅଛି ପାର୍କିଂ କରିବା ପାଇଁ। ଗାଡ଼ି ଆଣିଲେ ଆପଣମାନେ ଏଇଠି ପାର୍କିଂ କରିବେ ଆଉ କାର୍ ହେରିକା ସେପଟେ ସବୁ ଲାଇନ୍ରେ ପାର୍କିଂ ହେବ। ଏଇପଟେ ବାଇକ୍ ପାର୍କିଂ, ଏଇଠି ବାଇକ୍ ପାର୍କିଂ କରିକି ପୁରା ଫ୍ରଣ୍ଟରେ ରହିଲେ। ତ ଏଇଠି ଫାଷ୍ଟ ଆପଣମାନେ ସୁଜ୍ ରଖିବେ। ଏଇଠି ଆମର ହେଇଛି ଜୋତା ଷ୍ଟାଣ୍ଡ, ସୁଜ୍ ର୍ୟାକ୍। ଏଇଠି ସୁଜ୍ ରଖିଲା ପରେ ଭିତରକୁ ଏଣ୍ଟ୍ରି କରିବେ। ଏଇଟା ହେଉଛି ଏକ୍ଜିବିସନ୍ 1। ଏଇଟା ହେଉଛି ଏକ୍ଜିବିସନ୍ 1ର ଏଣ୍ଟ୍ରି। ଏଣ୍ଟ୍ରି ପରେ ଏଇଠି ଲାଗିଛି, ଆପଣମାନେ ଏଇଠି ଦେଖିପାରୁଥିବେ। ଦେନ୍ ଏପଟୁ ଏଣ୍ଟ୍ରି କଲା ପରେ ଜଗନ୍ନାଥଙ୍କର ସବୁ ବେଶ ଅଛି।
ଜୋତା ଷ୍ଟାଣ୍ଡ, ଜୋତା ରଖିକି ଭିତରକୁ ଯିବେ।